ବର୍ଷା ବିଳମ୍ବ ଯୋଗୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଧୋବାଡ଼ି ଗାଁର ଚାଷୀ ସମସ୍ୟା ଭିତରେ କରିଥିଲେ ଧାନ ଚାଷ। କିନ୍ତୁ ଏବେ ବାରମ୍ବାର ବର୍ଷା ଯୋଗୁଁ ଜଳଚର ହୋଇଯାଇଛି ଚାଷ ଜମି। ଧାନ ନଷ୍ଟ ହୋଇଯିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ସାଂସଦ କହିଛନ୍ତି, କ୍ଷତିପୂରଣ ଲାଗି ପ୍ରଶାସନକୁ କରାଯିବ ଅବଗତ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହା କୌଣସି ନଦୀ ବା ପୋଖରୀର ଦୃଶ୍ୟ ନୁହେଁ। ଏ ହେଉଛି ଗଞ୍ଜାମ ହିଞ୍ଜିଳି ବ୍ଲକର ଧୋବାଡ଼ି ଗାଁର ଚାଷ ଜମି। ଏକର ଏକର ଜମି ହୋଇଛି ଜଳମଗ୍ନ। ଦୁଇ ଦୁଇ ଥର ଲଗାଣ ବର୍ଷାରେ ଜଳମଗ୍ନ ହୋଇଯାଇଛି ଚାଷ ଜମି। ବାରମ୍ବାର ଲଘୁଚାପ ବର୍ଷା ଯୋଗୁଁ ଚାଷ ଜମି ବୁଡ଼ିଯାଇଛି। ଏପରିକି ଅଣ୍ଟେ ପାଣି ଭିତରେ ବୁଡ଼ି ରହିଛି ଧାନ। ଜଳ ନିଷ୍କାସନ ନ ହୋଇପାରିବା ଯୋଗୁଁ ଚାଷୀଙ୍କ ଭିତରେ ଛନକା ପଶିଛି। ନା ଫସଲ ଉଠେଇ ପାରିବ, ନା ସେମାନେ ଋଣ ଶୁଝି ପାରିବେ, ତାହାକୁ ନେଇ ଚିନ୍ତାରେ ଚାଷୀ।
ମାସେ ହେଲା ଦିହାରି ବୁଡ଼ିଗଲା। ଏବେ ଆଉଥରେ ଏବେ 8-15 ଦିନ ହେଲା ବୁଡ଼ିକିରି ଅଛି ପାଣି। ନା ପଚକା ହେଇଗଲାଣି, ମୂଳା ଆଡ଼ୁ ପଚକା ହେଇକିରି ଆଉ ହବନି, ଆଶା ଛାଡ଼ିଦେଲୁଣୁ। ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରୁ? କୋଉ ଅଫିସର ଆସିବାକୁ ନାହିଁ, କିଛି ନାହିଁ।
ବର୍ଷା 8 ଦିନ ହେଲା ଛାଡ଼ିଲାନି, କିନ୍ତୁ ପାଣି ଛିଡ଼ୁନି। 150 ହେକ୍ଟର ହେବ। କେହି ହେଲା ଆଜି ଯାଏଁ ଆସିନାହାନ୍ତି ଦେଖିବା ପାଇଁ।
ପାଣି ଯୋଗୁଁ ଧାନ ଚାଷ ନଷ୍ଟ ହୋଇଯାଇଥିଲେ ବି ବ୍ଲକ ପ୍ରଶାସନ ବା ରାଜସ୍ୱ ବିଭାଗ ଧ୍ୟାନ ଦେଉନାହାନ୍ତି। ସେପଟେ ସାଂସଦ କହିଛନ୍ତି, ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ।
ବହୁତ କଷ୍ଟରେ ଆଜ୍ଞା ଫସଲ କଲୁ। ମାସେ ହେଲା ବୁଡ଼ିକି ଅଛି ପାଣି ଆସିକିରି। 10 ଦିନ ହେଲା ଛିଡ଼ୁନି ପାଣି, କିଛି ନାହିଁ। ଧାନ ଆଜ୍ଞା ମିଳିକି ପୁରା ଜଉ ହେଇଗଲାଣି, ଆଉ ଧାନ ହେବାର କିଛି ସମ୍ଭାବନା ନାହିଁ। ବ୍ଲକ ହଉ, ତହସିଲ ଅଫିସରୁ କିଏ ହେଲେ ଆସିନାହାନ୍ତି।
ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଏବେ ହେଲେ ସେ ଚାଷୀମାନଙ୍କୁ କେମିତି ସାହାଯ୍ୟ କରିବା, ତାଙ୍କୁ କେମିତି ସାହାଯ୍ୟ କରି ଏ ଅସୁବିଧାଟା ତାଙ୍କର ମେଣ୍ଟେନାନ୍ସ କରିବା, ଜିଲ୍ଲାପାଳକୁ ମଧ୍ୟ ଏ ବିଷୟରେ ସବୁ ଜଣାଇବି। ଯେମିତି ସୁବିଧା ପାଇବେ ଚାଷୀମାନେ, ସେ ବ୍ୟବସ୍ଥା କରିବି।
ଧାନ ଚାଷ ନଷ୍ଟ ହୋଇଯିବା ପରେ ଚିନ୍ତାରେ ଅଛନ୍ତି ଜିଲ୍ଲାର ଶହ ଶହ ଚାଷୀ। ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଅଳିଆ କୁଣ୍ଡରୁ ଉଦ୍ଧାର ହେଲା ନବଜାତ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରୁ ଶିଶୁକନ୍ୟା ଉଦ୍ଧାର ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ସୁଇପର ସକାଳେ ସଫେଇ କାମ ଚଳାଇଥିବା ବେଳେ ଶିଶୁଟି ଅଳିଆ କୁଣ୍ଡରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେ ଏନେଇ ତୁରନ୍ତ ସ୍ଥାନୀୟ ଡାକ୍ତରଙ୍କୁ ଜଣାଇଥିଲେ। ଶିଶୁଟିକୁ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମେଡିକାଲ ପଠାଇଯାଇଥିଲା। ହେଲେ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାକୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଶିଶୁକନ୍ୟାଟି ଦିନେ ଦୁଇ ଦିନର ହୋଇଥିବା ସନ୍ଦେହ କରାଯାଉଛି। ତେବେ ତାକୁ କିଏ ଏବଂ କାହିଁକି ଛାଡ଼ି ପଳାଇଥିଲା ତାହା ଜଣାପଡ଼ିନାହିଁ। ଏହାର ତନାଘନା ଚାଲିଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ପ୍ରଥମେ ଆମେ ଯତ୍ନ ସୁରକ୍ଷା ଉପରେ ଗୁରୁତ୍ୱ ଦେବୁ। ପିଲାଟି କେମିତି ସୁସ୍ଥ ରହିବ, କେମିତି ତାର ଯେଉଁ ଇନଫେକ୍ସନ୍ ହେଇଛି ବା ଅନ୍ୟାନ୍ୟ ସମସ୍ୟା ରହିଛି, କ୍ରିଟିକାଲ କଣ୍ଡିସନରେ ଅଛି ପିଲା, ତେଣୁ ତାକୁ ଜିଲ୍ଲାପାଳ ସାର୍ଙ୍କୁ ଅବଗତ କରିବୁ ଏବଂ ତାର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦେବୁ।